ଫୁଲବାଣୀ ବ୍ଲକ ଅନ୍ତର୍ଗତ ସଦର ଥାନା ଆଇଆଇସି ଆଦିତ୍ୟ କୁମାର ସେଠୀଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବିଶିପଡ଼ା, ଦଡ଼କି, ଗୁମାଗଡ଼, ସୁଡୁରକୁମ୍ପା, ମଣିଆ, କେରେଡି ସରପଞ୍ଚ ଏପରି ସଦର ଥାନା ଅଧୀନରେ ଥିବା ଅନେକ ଗ୍ରାମରୁ ସ୍ୱେଚ୍ଛାସେବୀ ରକ୍ତଦାତାମାନେ ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସମାଜସେବୀ ବିଭିନ୍ନ ଅଞ୍ଚଳର ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ଆଣି ରକ୍ତଦାନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଟିମ୍ ହ୍ୟୁମାନିଟିର ମୁଖ୍ୟ ରକ୍ତ ପ୍ରସହନକାରୀ ଲୋକନାଥ ରାଜୁ, ୟୁଥ୍ ଫର୍ ଚେଞ୍ଜ କନ୍ଧମାଳର ସୁକାନ୍ତ କୁମାର ବେହେରା ଏବଂ ସଦସ୍ୟ ହିମାଂଶୁ ନାୟକ, ସୁରେଶ କୁମାର ପଣ୍ଡା, ଲମ୍ବୋଦର ରଥ, ପ୍ରସନ୍ନ କୁମାର ବେହେରା, ବିଦୁ ବିନୋଦ ବିଷୋଇ, ଅମର ଜ୍ୟୋତି ରାୟ, ଅରୁଣ କୁମାର ପ୍ରଧାନ, ଆଶିଷ କୁମାର ପ୍ରଧାନ, ଆଲୋକ କୁମାର ସେନାପତି ପ୍ରମୁଖ ଯୋଗଦେଇ ସହଯୋଗ କରିଥିବା ବେଳେ ଡାକ୍ତର ଜୟଦୀପ ଘୋଷ, ତୁଷାରକାନ୍ତ ପ୍ରଧାନ, ଦୀନକୃଷ୍ଣ ମନନ୍ତ, ସୁଜିତ କୁମାର ସାହୁ, ଶରତ ଚନ୍ଦ୍ର ଭଟ୍ଟ ଏବଂ ଜିତେନ କୁମାର ଜେନା, ବ୍ଲଡ ବ୍ୟାଙ୍କରେ କାର୍ଯ୍ୟରତ ମୁଖୀ ବାବୁ ପ୍ରମୁଖ ଯୋଗଦେଇ ପ୍ରାୟ 230 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ରାଜ୍ୟରେ କୋଭିଡ-19 କରୋନା ଭୂତାଣୁକୁ ଦୂର କରିବା ନିମନ୍ତେ ସରକାର 144 ଧାରା ଲାଗୁ କରିଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେପରି କୌଣସି ରୋଗୀ ରକ୍ତ ସେବା ପାଇବାରେ ବଞ୍ଚିତ ନ ହୁଅନ୍ତି, ତାହା ଆଖି ଆଗରେ ରଖି ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ବେହେରା। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିବା ବେଳେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ବିପିନ ବେହେରା, ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଡିଏସ୍ପି ଏବଂ ସବ୍ ଇନ୍ସପେକ୍ଟର ପ୍ରିୟମ୍ବଦା ମ୍ୟାଡ଼ାମ ଓ ସଦର ଥାନାର ସମସ୍ତ ଷ୍ଟାଫ୍ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦେଇ ସହଯୋଗ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।